ताजा, रसीले और शानदार Prime tomato ketchup, fresh and pure।
କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ ରିପୋର୍ଟ ମାଗିଲା ଜାତୀୟ ମାନବାଧିକାର କମିଶନ। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କିଟ୍ କୁଳପତି ଆଉ କମିଶନରେଟ ପୋଲିସକୁ ନିର୍ଦ୍ଦେଶ ରହିଛି। କିସ୍ରେ ପଢୁଥିବା କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାକୁ ତଦନ୍ତ ପରିସରଭୁକ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକ ଆଉ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ଅଭିଯୋଗ ରହିଥିଲା। ଏମିତିକି ହସ୍ପିଟାଲରୁ ମୃତଦେହ ପରିବାର ନେବାବେଳେ ପରିବାରକୁ ମୃତ୍ୟୁର କାରଣ ସମ୍ପର୍କରେ ସଠିକ୍ ସୂଚନା ଦିଆଯାଇନଥିଲା, ବରଂ ମୃତ୍ୟୁ ନେଇ ତଥ୍ୟ ଲୁଚାଯାଇଥିଲା। ତେଣୁ ଏହି ମାମଲାରେ ଏନ୍ଏଚ୍ଆରସି ହସ୍ତକ୍ଷେପ କରିବା ଲାଗି ନିବେଦନ କରାଯାଇଥିଲା। ଏମିତିକି ଏହି ଘଟଣା ପୂର୍ବରୁ ତିନିଟି ଆତ୍ମହତ୍ୟା ମାମଲା ସମ୍ପୃକ୍ତ ଅନୁଷ୍ଠାନରେ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆପଣ ମଧ୍ୟ ସେ ଲେଟରଟି ଦେଖିପାରୁଛନ୍ତି ଏକ୍ସକ୍ଲୁସିଭଲି ଓଟିଭିରେ। କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ ରିପୋର୍ଟ ମାଗିଛି ଜାତୀୟ ମାନବାଧିକାର କମିଶନ ଏବଂ ଇଏ ହେଉଛି ସେ ଚିଠି ଯାହା ଆପଣ ଦେଖିପାରୁଛନ୍ତି। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କିଟ୍ କୁଳପତି ଆଉ କମିଶନରେଟ ପୋଲିସକୁ ନିର୍ଦ୍ଦେଶ ବି ରହିଛି। ଏଥିରେ କିସ୍ରେ ପଢୁଥିବା କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାକୁ ତଦନ୍ତ ପରିସରଭୁକ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକ ଆଉ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ବି ଅଭିଯୋଗ ରହିଥିଲା। ଏମିତିକି ହସ୍ପିଟାଲରୁ ମୃତଦେହ ପରିବାର ନେବାବେଳେ ପରିବାରକୁ ମୃତ୍ୟୁର କାରଣ ସମ୍ପର୍କରେ ସଠିକ୍ ସୂଚନା ଦିଆଯାଇନଥିଲା। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆମେ ଦେଖିପାରୁଛୁ ଯେ କେଉଁଭଳି ଭାବେ ଜାତୀୟ ମାନବାଧିକାର କମିଶନ ଆକ୍ସନ ଟେକେନ ରିପୋର୍ଟ ମାଗିଛନ୍ତି ଏବଂ ଇଏ ରିପୋର୍ଟ ଦେବେ କିଟ୍ର କୁଳପତି ଆଉ କମିଶନରେଟ ପୋଲିସ। କାହିଁକି ନା ଯେଉଁଭଳି ଭାବେ ଆମେ ଦେଖିଥିଲୁ ଯେ କିମ୍ସ ହସ୍ପିଟାଲରୁ ଇଏ ଖବର ଆସିଥିଲା ଯେ ହାର୍ଟ ଆଟାକ୍ ହୋଇଛି, କିନ୍ତୁ ପରେ ପରେ ଜଣାପଡ଼ିଲା କେନ୍ଦୁଝରରେ ଯେ ତଣ୍ଟି ଚପା ଯାଇଛି। ଇଏ ପୋଷ୍ଟମର୍ଟମ ରିପୋର୍ଟ କହିଲା, ଯାହା ଏଠି କରାଯାଇ ନଥିଲା। କାହିଁକି ପରିବାର ଲୋକଙ୍କୁ, ପୋଲିସକୁ ଭ୍ରମିତ କାହିଁକି କରାଯାଇଥିଲା? କଣ କହୁଛି ରିପୋର୍ଟ ଯାହା ଇଏ ଚିଠି ମାଧ୍ୟମରେ ମଗାଯାଉଛି? କିଟ୍ କୁଳପତି ଯଦି ରିପୋର୍ଟ ଦେବେ, ଚିଠି କଣ କହୁଛି ଶିବାନନ୍ଦ?
ରାସ୍ତା ଦେଖନ୍ତୁ, ଏନ୍ଏଚଆରସି ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ବିଚାରକୁ ନେବା ପରେ ଆକ୍ସନ ଟେକେନ ରିପୋର୍ଟ ହିଁ ଦାଖଲ କରିବା ପାଇଁ କୁହାଯାଇଛି ଭୁବନେଶ୍ୱର କଟକ ପୁଲିସ କମିଶନର ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କୁ। 2 ସପ୍ତାହ ମଧ୍ୟରେ ହିଁ ଯାହାକି ଆକ୍ସନ ଟେକେନ ରିପୋର୍ଟ ସେମାନେ ଦାଖଲ କରନ୍ତୁ ବୋଲି ଏନ୍ଏଚଆରସି ତାଙ୍କର ନୋଟିସରେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ରିପୋର୍ଟର କପି ମଧ୍ୟ ଇମେଲ ମାଧ୍ୟମରେ ଏନ୍ଏଚଆରସି କୁ ପଠାଇବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ୟା ପୂର୍ବରୁ ଯେଭଳି ଭାବେ ଏନ୍ଏଚଆରସିରେ ଆପଣ ଜାଣିଛନ୍ତି ଯୋଉ ତିନି ତିନିଟି ଆତ୍ମହତ୍ୟା ଘଟଣା ଘଟିଛି ଏବେ ଏବଂ ତା ପୂର୍ବରୁ ଆପଣ ଜାଣିଥିଲେ ଯେ ଯେଭଳି ଭାବେ ନେପାଳର ଛାତ୍ରୀ ଆତ୍ମହତ୍ୟା ଘଟଣା, ତାକୁ ନେଇକି ଏନ୍ଏଚଆରସି ମଧ୍ୟ ସୁମୋଟୋ ଭାବରେ ମାମଲା ରୁଜୁ କରିଥିଲା, ନୋଟିସ ମଧ୍ୟ ପଠାଇଥିଲା ଏବଂ ତାହା ମଧ୍ୟ ଇଏ ନୋଟିସରେ ଉଲ୍ଲେଖ କରାଯାଇଛି ଯେ ଏହା ଏକ ମାନବାଧିକାର ଉଲ୍ଲଂଘନ ଭଳି ଲାଗୁଛି ଏବଂ ଯାହାକୁ ନେଇକି ଏନ୍ଏଚଆରସି ର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ପ୍ରିୟଙ୍କ କାନୁନଗୋ, ତାଙ୍କର ଅଧ୍ୟକ୍ଷତାରେ ହିଁ ବେଞ୍ଚ ଏହାକୁ ସଂଜ୍ଞାନକୁ ନେଇଛି ଏବଂ ନୋଟିସ କରିଛି ଏବଂ ପୁରା ଘଟଣାକୁ ମଧ୍ୟ ସେମାନେ ତର୍ଜମା କରୁଛନ୍ତି ଏବଂ ତର୍ଜମା କରିବା ପରେ ଜାଣିବାକୁ ପାଇଛନ୍ତି ଯେ ଯେଭଳି ଭାବରେ ଛାତ୍ର ଜଣଙ୍କ ହଷ୍ଟେଲ ଭିତରେ କିଭଳି ଭାବରେ ତାଙ୍କ ସହିତ ଝଗଡା ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କିଭଳି ଭାବରେ ହତ୍ୟା କରାଗଲା ଏବଂ ସେ ହତ୍ୟାକୁ ଲୁଚେଇବା ପାଇଁ କିଭଳି ଭାବରେ ପ୍ରୟାସ କରାଗଲା, ଏସବୁ କଥା ମଧ୍ୟ ସେ ନୋଟିସରେ ଉଲ୍ଲେଖ କରାଯାଇଛି। ଏବଂ ଶ୍ୱାସରୁଦ୍ଧର ଚିହ୍ନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଭିଯୋଗ ଆସୁଥିଲା କି ଯେ ମେଡିକାଲ ଟ୍ରିଟମେଣ୍ଟ ଠିକରେ ତାଙ୍କୁ ଦିଆଗଲା ନାହିଁ, ତା ପରିବାର ଲୋକକୁ ମଧ୍ୟ ତଥ୍ୟ ଲୁଚାଗଲା ଏବଂ ଇଏ ସବୁ କଥା ପୋଷ୍ଟମର୍ଟମ ନ କରିକି ମଧ୍ୟ ଅଭିଭାବକଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରୟାସ କରାଗଲା ତାଙ୍କର ଶବକୁ, ଏସବୁ କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏବଂ ୟାର ନିଶ୍ଚିତ ଭାବରେ ଆକ୍ସନ ଟେକେନ ରିପୋର୍ଟ ମଧ୍ୟ 2 ସପ୍ତାହ ମଧ୍ୟରେ ଦାଖଲ କରନ୍ତୁ କିଟ୍ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏବଂ ତା ସହିତ ଭୁବନେଶ୍ୱର କଟକ ପୁଲିସ କମିଶନର, ୟାଙ୍କୁ ମଧ୍ୟ ଏ ନୋଟିସରେ ଉଲ୍ଲେଖ କରାଯାଇଛି।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆକ୍ସନ ଟେକେନ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ ଏବଂ କିଟ୍ କୁଳପତି ଆଉ କମିଶନରେଟ ପୋଲିସକୁ ନିର୍ଦ୍ଦେଶ ରହିଛି କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାରେ ତଦନ୍ତ ପରିସରଭୁକ୍ତକୁ ଅଣାଯାଉ ଏବଂ ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବି ନିର୍ଦ୍ଦେଶ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକ ପୋଲିସକୁ କିସ୍ କର୍ତ୍ତୃପକ୍ଷ କାହିଁକି ଭ୍ରମିତ କରିଥିଲେ, ହସ୍ପିଟାଲ ମୃତଦେହ ପରିବାର ନେବାବେଳେ ପରିବାରକୁ ମୃତ୍ୟୁ ସମ୍ପର୍କରେ କାହିଁକି କାରଣ ଠିକ୍ସେ କୁହାଯାଇନଥିଲା, ଯେତେବେଳେ ଖବର ଦିଆଯାଇଥିଲା ସେତେବେଳେ ମଧ୍ୟ କାହିଁକି ଭୁଲ ତଥ୍ୟ ଦିଆଯାଇଥିଲା, ଇଏ ତମାମ ଘଟଣାକୁ ନେଇକି ତନାଘନା ଆଉ ୟାକୁ ନେଇ ଏନ୍ଏଚ୍ଆରସି ମାଗିଲେ ରିପୋର୍ଟ। ଏନ୍ଏଚ୍ଆରସି କୁ ଗଲା କିସ୍ ମାମଲା ଏବଂ ଆକ୍ସନ ଟେକେନ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ପଡ଼ିବ। କିଟ୍ କୁଳପତି ଆଉ କମିଶନରେଟ ପୋଲିସକୁ ଏ ନିର୍ଦ୍ଦେଶ ରହିଛି। କିସ୍ରେ ପଢୁଥିବା କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାକୁ ତଦନ୍ତ ପରିସରଭୁକ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି ଆଉ ମୃତ ଛାତ୍ରଙ୍କ ପରିବାର ଲୋକ ଆଉ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ବି ଅଭିଯୋଗ ରହିଥିଲା। ଏ ନେଇ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଯେତେବେଳେ ଛାତ୍ର ଜଣଙ୍କର ମୃତ୍ୟୁ ହେଲା, ସେତେବେଳେ କିସ୍ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଫୋନ କରିକି ମଧ୍ୟ ଭୁଲ ତଥ୍ୟ ଦେଇଥିଲେ। ଯେତେବେଳେ ଆସିଲେ ହସ୍ପିଟାଲରେ, ନା ପୋଷ୍ଟମର୍ଟମ କରାଗଲା, ନା ଠିକ ତଥ୍ୟ ଦିଆଗଲା, ବରଂ କୁହାଗଲା ହୃଦଘାତ। ହେଲେ କେନ୍ଦୁଝରରେ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କଲା ତଣ୍ଟି ଚିପି କରାଯାଇଛି ହତ୍ୟା। ଆଉ ୟା ଉପରେ ଆକ୍ସନ ଟେକେନ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ୟା ପୂର୍ବରୁ ମଧ୍ୟ ଜାତୀୟ ମାନବାଧିକାର କମିଶନ ରିପୋର୍ଟ ମାଗିଥିଲେ ଆତ୍ମହତ୍ୟା ମାମଲାରେ। ଏ ସଂକ୍ରାନ୍ତରେ ରିପୋର୍ଟ ଦେଇ କିଟ୍ କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ଗଡେଇ ଚାଲିଥିଲେ, ଯୋଉଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ ମଧ୍ୟ ଜାତୀୟ ମାନବାଧିକାର କମିଶନ। ଏଥର କିନ୍ତୁ ସ୍ପଷ୍ଟ ଭାବେ ପୁରା ଘଟଣାକୁ ନେଇକି ଜାତୀୟ ମାନବାଧିକାର କମିଶନ ପକ୍ଷରୁ ଲେଖାଯାଇଛି ଯେ ହତ୍ୟା ଘଟଣାକୁ କିଭଳି ଭାବେ ଏମାନେ ଲୁଚେଇଥିଲେ ଏବଂ ଡାକ୍ତରୀ ରିପୋର୍ଟ ଠାରୁ ଆରମ୍ଭ କରିକି ପରିବାର ଲୋକଙ୍କୁ କିଭଳି ଭାବେ ଭୁଲ ଇନଫର୍ମେସନ ଦେଇଥିଲେ, ଏପରିକି ସ୍ଥାନୀୟ ଥାନାକୁ ମଧ୍ୟ ଏ ସଂକ୍ରାନ୍ତରେ ଜଣେଇ ନଥିଲେ ଏବଂ କଣ ଆକ୍ସନ ନିଆଯାଇଛି ଏ ସମ୍ବନ୍ଧରେ କୁଳପତି ଯିଏ ଅଛନ୍ତି କିଟ୍ର କୁଳପତି ଏବଂ ପୋଲିସ କମିଶନରଙ୍କୁ ସିଧାସଳଖ ଭାବେ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ଅର୍ଥାତ୍ ଆମେ ଆକ୍ସନ ଏଇ କୁହାଯାଇପାରିବନି ଯେ ଯଦି ପୋଲିସ କମିଶନର କୁହନ୍ତି ଯେ ଆମେ ଏ ହତ୍ୟା ଘଟଣା ରେ ହତ୍ୟା ମାମଲା ରୁଜୁ କଲୁ, ଏମାନଙ୍କୁ ଗିରଫ କଲୁ, କିନ୍ତୁ ଜାତୀୟ ମାନବାଧିକାର କମିଶନଙ୍କର ଇଏ ଉତ୍ତର ଜାଣିବା ପାଇଁ ନୋଟିସ କରାଯାଇଛି। ଇଏ ଉତ୍ତର ଜାଣିବା ପାଇଁ ଜାତୀୟ ମାନବାଧିକାର କମିଶନ ଚାହିଁଛନ୍ତି ଯେ ଯୋଉମାନେ ଇଏ ଘଟଣାଟି ଘଟେଇଲେ, ଅର୍ଥାତ୍ ହତ୍ୟା ଘଟଣା ଘଟିବାରେ ଯୋଉମାନେ ଆରେଷ୍ଟ ହେଲେ କିମ୍ବା ଯୋଉମାନେ କୁ ଗିରଫ କରାଗଲା, ପ୍ରମାଣ ନଷ୍ଟ କରିବାରେ ସେ କଥା ନାହିଁ, କନସ୍ପିରେଟର କିଏ, ଅର୍ଥାତ୍ ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ, ଅର୍ଥାତ୍ ଏ ଘଟଣାକୁ ନେଇକି ପୁରା ଚକ୍ରବ୍ୟୁହ ରଚନା କିଏ କରିଥିଲା, କାହିଁକି ପୋଲିସକୁ ଇନଫର୍ମ କଲେ ନାହିଁ ଏବଂ ସମ୍ପୃକ୍ତ ସଂସ୍ଥା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସମ୍ପୃକ୍ତ ସଂସ୍ଥା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏ ସମ୍ବନ୍ଧରେ ବର୍ତ୍ତମାନ ସବୁ ଚାହୁଁଛନ୍ତି ଜାତୀୟ ମାନବାଧିକାର କମିଶନ।
ସବୁବେଳେ ଚନ୍ଦନ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯେଉଁ ଭୂମିକା ରହିଛି ତା ସନ୍ଦେହ ଘରକୁ ଯାଉଛି। ଆପଣ ଦେଖନ୍ତୁ, ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ମଧ୍ୟ ଯେତେବେଳେ କୁହାଗଲା, ସାଙ୍ଗମାନେ ଅଭିଯୋଗ ଆଣିଲେ, ସହପାଠୀମାନେ, ଯେ ତରତରରେ ତାଙ୍କୁ ନିଆ ହେଇଗଲା ହସ୍ପିଟାଲ, ସେ ବଞ୍ଚିଥିଲେ, ବଞ୍ଚି ପାରିଥାନ୍ତେ, କିନ୍ତୁ ତାଙ୍କୁ ଏକ ରୁମରେ ରଖାଗଲା, ତାପରେ ହସ୍ପିଟାଲ ନିଆଗଲା, ଆମକୁ କାହାକୁ ନିଆଗଲା ନାହିଁ, ଆମକୁ କିଛି କୁହାଗଲା ନାହିଁ। ଏବଂ ତାପରେ ଯେଭଳି ଭାବେ କି ଛାତ୍ର ମୃତ୍ୟୁ ମାମଲା ଆସିଲା, ତ ଇଏ ହିଁ କୋଉଠି ନା କୋଉଠି ସୂଚେଇ ଦେଉଛି ଯେ କେ ଅଛି ଏବଂ ଯାହାକୁ ଜାତୀୟ ମାନବାଧିକାର କମିଶନ ମଧ୍ୟ ହୃଦବୋଧ କରୁଛନ୍ତି ବାରମ୍ବାର।
ଦେଖନ୍ତୁ, ଗୋଟିଏ କଥା ଆସୁଛି, ଯେତେବେଳେ ବି ଘଟଣା ସାମ୍ନାକୁ ଆସୁଛି ସେତେବେଳେ ନିଜ ହସ୍ପିଟାଲର କର୍ତ୍ତୃତ୍ୱ ବି ସାମ୍ନାକୁ ଆସୁଛି। ଇଏ ଘଟଣାରେ ଦେଖନ୍ତୁ ଯେ କିମ୍ସ ହସ୍ପିଟାଲରେ ଯେତେବେଳେ ଇଏ ମୃତଦେହକୁ ନେଇକି ପହଞ୍ଚା ଯାଇଛି, ହତ୍ୟା ଘଟଣାକୁ ହୃଦଘାତ କରିଦେଲେ, ଅର୍ଥାତ୍ ପୁରା ଅନ୍ଧ ବି କହିବ ଯେ ତଣ୍ଟିରେ ଦାଗ ଅଛି ବୋଲି। ଅର୍ଥାତ୍ ସାଧାରଣ ଲୋକଟିଏ ଯେତେବେଳେ କେନ୍ଦୁଝରରେ ଦେଖିକି ତାଙ୍କ ମା ବାପା ଏବଂ ଅନ୍ୟ ଲୋକମାନେ ଦେଖିକି କହୁଛନ୍ତି ଯେ ତଣ୍ଟିରେ ଦାଗ ଅଛି, ଆଉ ତଣ୍ଟିରେ ଦାଗ ହେଇଛି, ଏଇଥିପାଇଁ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରାଯାଇଛି ବୋଲି, ସେ ଡାକ୍ତର ଲେଖି ଦଉଛନ୍ତି ତାଙ୍କର ହୃଦଘାତ ମୃତ୍ୟୁ ହେଲା, ଯୋଉ ରହିଛି ଝାଡା ବାନ୍ତି ଜନିତ ଜଳୀୟ ଅଂଶ କମିଗଲା ପରେ ହୃଦଘାତ ଜନିତ ମୃତ୍ୟୁ ହେଲା। ମୁଁ କରନ୍ତୁ କୋଉ ଡାକ୍ତର ଆଉ କୋଉ ଭଳି ଭାବେ ଲୋକଙ୍କୁ ଚିକିତ୍ସା କରୁଛନ୍ତି, ସେଇ ଲୋକଙ୍କୁ ବର୍ତ୍ତମାନ ଆମେ ଏଇଠି ଗୋଟିଏ ପଦ କହିବାକୁ ଚାହିଁବୁ ଯେ ସେଇ ଡାକ୍ତରଙ୍କ ପାଖରେ ଯାହା ଯିଏ ଆପଣମାନେ ଆପଣଙ୍କ ଛୋଟ ଛୁଆକୁ ଦେଖାଉଛନ୍ତି ସେଇ ପେଡିଆଟ୍ରିକ ଡକ୍ଟର ପାଖରେ ଅନ୍ତତଃ ପକ୍ଷେ ଚିନ୍ତା କରନ୍ତୁ ଯେ ଆପଣଙ୍କୁ କୋଉ ଭଳି ଭାବେ ଚିକିତ୍ସା କରୁଥିବେ ଆପଣଙ୍କ ଛୁଆକୁ। ଆପଣଙ୍କ ଛୁଆକୁ ହୁଏତ ଝାଡା ହେଇଥିବ, ସେ ଜର ଔଷଧ ଦେଇ ଦେଇଥିବେ। ଆପଣଙ୍କ ଛୁଆକୁ ଯଦି ଜର ହେଇଥିବ, ସେ ହୃଦଘାତର ଔଷଧ ଦେଇଦେବେ। ତେଣୁ ଏଇଭଳିଆ ଡାକ୍ତରଙ୍କ ଠାରୁ ବି ମଧ୍ୟ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ କୋଉ ଭଳି ଅବସ୍ଥା, କାରଣ ଜଣେ ହତ୍ୟା ଘଟଣାକୁ କିଭଳି ଭାବେ ହୃଦଘାତରେ ପରିଣତ କରିଦଉଛି, ୟା ପଛରେ ଇନଷ୍ଟ୍ରକ୍ସନ କିଏ ଦେଇଛି, ଏ ଘଟଣାକୁ ସାମ୍ନାକୁ ଆସିବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହଉଛି ଯେ କେବଳ ଏଇ ଘଟଣା ନୁହେଁ, କେନ୍ଦୁଝର ଛାତ୍ର ହତ୍ୟା ଘଟଣା ନୁହେଁ, ଏବେ ଗୋଟିଏ ପରେ ଗୋଟିଏ ଯେତେବେଳେ ପୂର୍ବରୁ ମୃତ୍ୟୁ କଥା ଆସୁଛି, ତାଙ୍କ ପରିବାର ଲୋକେ ବର୍ତ୍ତମାନ ଆଶା ଆଶଙ୍କା କରୁଛନ୍ତି ଯେ ତାଙ୍କ ଘଟଣା ମଧ୍ୟ ଏବେ ଘଟିଥିବ। ଗତକାଲି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ କିସ୍ କର୍ତ୍ତୃପକ୍ଷ କହିଲେ ତାଙ୍କ ପିଲା ଖେଳୁ ପଡିଗଲା ଏବଂ ପଡିଗଲା ପରେ ହସ୍ପିଟାଲକୁ ଆଣିଲେ ଏବଂ ତାର ମୃତ୍ୟୁ ହେଇଗଲା।
ଚନ୍ଦନ, ପରିବାର ଲୋକେ ଯୋଉ ସାହସ କରି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଗଲେ, ତଦନ୍ତକୁ ତନାଘନା କରିବା ପାଇଁ ଚେଷ୍ଟା କଲେ, କେନ୍ଦୁଝରରେ ପୋଷ୍ଟମର୍ଟମ ବି ଅଧିକ ଅନେକାଂଶରେ ୟାକୁ ସ୍ପଷ୍ଟ କଲା ଯେ ଇଏ ହୃଦଘାତ ଜନିତ ମୃତ୍ୟୁ ନୁହେଁ ଏବଂ ୟା ପରେ ଇଏ ଘଟଣା ବାହାରକୁ ଆସିଲା। ପ୍ରଶଂସାର ପାତ୍ର ପରିବାର ଲୋକେ ବି, କିନ୍ତୁ ଏ ଦୁଃଖର ସମୟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ବି ଦିଅନ୍ତୁ। ଏପଟେ କିଟ୍ କୁଳପତିଙ୍କର ବଢିଲା ଅଡୁଆ ଏବଂ କିଟ୍ କୁଳପତିଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। କିସ୍ ପାଇଁ ବଢିଲା ଅଡୁଆ ଆଉ ଏନ୍ଏଚ୍ଆରସିକୁ ଗଲା କିସ୍ର ମାମଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.